ସାବୁଳିଆ ଗ୍ରାମ ପଞ୍ଚାୟତରେ ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟରେ ଗୋପବନ୍ଧୁ ଜୟନ୍ତୀ ଅବସରରେ ଏକ ପ୍ରତିମୂର୍ତ୍ତି ଅନାବରଣ ସହ ଆନ୍ତରିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ ପ୍ରତିଯୋଗିତା 2023 ପ୍ରଧାନ ଶିକ୍ଷକ ସନ୍ନ୍ୟାସୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଗତ ଭାଷଣ ଓ ଧନ୍ୟବାଦ ସିଆର୍ସିସି ରବୀନ୍ଦ୍ର କୁମାର ନାହକ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା ଓ ଅତିଥି ପରିଚୟ ଦେଇଥିଲେ ଗଣେଶ ଚନ୍ଦ୍ର ବେହେରା। ଆୟୋଜିତ କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଗଞ୍ଜାମ ଜିଲ୍ଲା ମୁଖ୍ୟ ଅତିଥି ଭାବେ ରବୀନ୍ଦ୍ର କୁମାର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ ରହିଥିବା ବେଳେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସୂର୍ଯ୍ୟନାରାୟଣ ବେହେରା, ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତ, ସରପଞ୍ଚ ଶ୍ରୀମତୀ ଅହଲ୍ୟା ବେହେରା, ଶଶଧର ବେହେରା, ରାଜେନ୍ଦ୍ର କୁମାର ସେନାପତି, ବାଳକୃଷ୍ଣ ମହାରଣା, ଦିଲୀପ କୁମାର ସେନାପତି, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସନ୍ନ୍ୟାସୀ ଦାସ, ଭୀମସେନ ବେହେରା, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ରହିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋପାଳକୃଷ୍ଣ ହାଇସ୍କୁଲ, ସୁବଳୟା। ଆଜି ଆମେ ଗୋଟେ ମୁହୂର୍ତ୍ତରେ, ଗୋଟେ ଏଭଳି ଗୋଟେ ଶୁଭ ମୁହୂର୍ତ୍ତରେ ଏଠି ଏ ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟରେ ଏକତ୍ରିତ ହେଇଛୁ। ଏଇଠି ଏଇ ବିଦ୍ୟାଳୟର 113ତମ ଅବସରରେ, 113ତମ ଜୟନ୍ତୀ ଅବସରରେ ଏଠି ଗୋଟେ ଷ୍ଟାଚୁ ସ୍ଥାପନ କରାହେଲା। ସେଇଟା ହେଉଛି ପ୍ରତିମୂର୍ତ୍ତି ସ୍ଥାପନ କରାହେଲା। ତାହା ହେଉଛି ଗୋପବନ୍ଧୁଙ୍କର 194, 146 ଜନ୍ମ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମ ଆମେ ଏଠି କରିଛେ। ତେଣୁ ଏଠି ଯେଉଁ ଏସ୍ଏମ୍ସିର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ସହଯୋଗ କରିଛନ୍ତି।
ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ନାମରେ ନାମିତ ସୁବଳୟା ଗାଁରେ 110 ବର୍ଷ, 113 ବର୍ଷର ବିଦ୍ୟା ମନ୍ଦିରରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ସେଥିପାଇଁ ମୁଁ ସ୍କୁଲକୁ ଏବଂ ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଯେ ଉତ୍କଳମଣିଙ୍କ ପରି ତାଙ୍କ ନାମରେ ନାମିତ ବିଦ୍ୟାଳୟରେ ତାଙ୍କର ପ୍ରତିମୂର୍ତ୍ତି ଏବଂ ତାକୁ ସମାଜ, ପରିବାର ତାକୁ ସହଯୋଗ କରିଛନ୍ତି। ଗୋପବନ୍ଧୁଙ୍କର ଯେହେତୁ ପ୍ରଥମ ଗଞ୍ଜାମ 1902ରେ ସେ ଏଠି ଆସିଥିଲେ ରମ୍ଭାକୁ ଓ ତାପରେ ପରେ ତାଙ୍କର ଗଞ୍ଜାମ ଗସ୍ତ ହେଇଥିଲା। ତେଣୁ ଏ ବିଦ୍ୟାଳୟରୁ ବହୁତ ଭଲ ଛାତ୍ରଛାତ୍ରୀ ବାହାରନ୍ତୁ, ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ସାବୁଳିଆ ଗ୍ରାମରେ ଯେଉଁ ପଣ୍ଡିତ ଉତ୍କଳମଣି ଦାସଙ୍କ ନାମରେ ନାମିତ ହୋଇଛି ସ୍କୁଲ, 103ତମ ବର୍ଷ ପାଳନ କରାଯାଉଛି ଏହି ବିଦ୍ୟାଳୟ। ଏହି ବିଦ୍ୟାଳୟରେ ତାଙ୍କର ଆଜି ବିଦ୍ୟାଳୟର ପୂର୍ବରୁ ଗୋଟେ ପ୍ରତିମୂର୍ତ୍ତିଟିଏ ବି ନଥିଲା। ଯାହା ଖୁସିର ବିଷୟ, ଆଜି ପ୍ରତିମୂର୍ତ୍ତିଟିଏ ତାଙ୍କର ଉନ୍ମୋଚନ ହେଲା। ଏହା ଗୋଟେ ଖୁସିର ବିଷୟ ଲାଗୁଛି। ଏହି ବିଦ୍ୟାଳୟରେ ଯେଉଁମାନେ ଆଗରୁ ପାଠ ପଢ଼ିଥିଲେ, ସେଭଳି ଆଲୁମିନିୟମ ମଧ୍ୟ ଆସି ଆଜି ଉପସ୍ଥିତ ଅଛନ୍ତି। ସେଇମାନଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ତା ସହିତ ଖୁସି ଲାଗୁଛି, ଏଇ ଯେଉଁ ଜୋନାଲ ଲେଭେଲ୍ ଆମର ସୁରଭି କାର୍ଯ୍ୟକ୍ରମ ଏଇଟା ବି ଆୟୋଜନ କରାଯାଉଛି। ଅତି ଖୁସିର କଥା ଏଇଭଳି।